ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଚ୍ୟାନେଲ୍ ଏବେ ଚାଲନ୍ତୁ, ଏବେ ବି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳ ହେଇଯାଇଛି, ସକାଳୁ ବି ମୁଁ ଗାଧେଇନି ବି, ଆଉ ଏ ଉଠିକିନି ସବୁ କାମ, ସକାଳ କାମ। ଏବେ ସକାଳର ଖାଇବା କ'ଣ ହେଉଛି, ଆଉ ଚାଲନ୍ତୁ ଦେଖିବା ଖାଇବା ଆଜି କ'ଣ ହେଉଛି। ଫାଷ୍ଟ ରୁଟି କରୁଥିଲି, ତାପରେ ଆସିକି ମୋତେ କହିଲେ କ'ଣ ନା ଆଜି ମୁଁ ରୁଟି ଖାଇବିନି ଆଉ ପୁରୀ ତରକାରୀ କର। ପୁରୀ ତରକାରୀ ସେଥିପାଇଁ ରୁଟିକି ପୁଣି ତାକୁ ବଡ଼ ବଡ଼ କରି ବେଲି ଦେଇଥିଲି, ପୁଣି ତାକୁ ଛୋଟ କରି କାଟିକିନି ପୁଣି ପୁରୀ କଲି। ତ ସେମିତି ଇଏ କରୁଛୁ କାଇଁ? ଆଉ ଚାଲନ୍ତୁ ଏବେ ପୁରୀ ତରକାରୀ କରିଦେବା ସକାଳର ଖାଇବା, ତାପରେ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ, ଆଉ ଏଠି ପୁରୀ ଛଣା ହେଉଛି। ଏତେ ବଡ଼ ବଡ଼ ରୁଟି ପାଇଁ ହେଇଯାଇଥିଲା, ସେଇଠି ପୁରୀ କରିଦେଉଛୁ। ଆଉ ଚାଲନ୍ତୁ ଦେଖିବା, ପୁରୀ ସରିଲା ପରେ ତରକାରୀ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ପୁରୀ ବି ବେଲା ସରିଗଲା, ଆଉ ତରକାରୀ ବି ଏବେ ପଟେ ପାଣି ଦେଇଦେଇଛି, ଫୁଟିଗଲେ ହେଇଗଲା ଆଳୁ ତରକାରୀ। ତାପରେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ତରକାରୀଟା ଫୁଟିବ, ତରକାରୀଟା ହେଇଗଲା, ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ, ପୁରୀ ବି ହେଇଯାଇଥିଲା। ପୁରୀ ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେଇଛି, ଆଉ ତରକାରୀ ବି ଏପଟେ ହେଇକି ତାଙ୍କୁ ବି ଦେଇଦେଇଛି, ସେ ଖାଉଛନ୍ତି। ଚାଲନ୍ତୁ ଦେଖିବା ସେ ଖାଉଛନ୍ତି ତାଙ୍କ ପାଇଁ। ଏବେ ଦେଖନ୍ତୁ, ମୁଁ ଗାଧେଇକି ଏବେ ଆସିଗଲି, ଆଉ ଆଜିକି ପୂଜା ବି ସରିଯାଇଛି, ପୂଜା ବି ଆସି କରିନେଲି। ତାପରେ ଚାଲନ୍ତୁ ଏବେ ଖାଇବା। ପୁରୀ ତରକାରୀ ତ ହେଇଥିଲା ସକାଳେ କରିଥିଲି, କେହି ବି ଖାଇନାହାନ୍ତି। ଗାଧେଇ ସମସ୍ତେ ବି ଏବେ ଗାଧୁଆ ସରିଲାଣି, ଆଉ ସିଏ ବି ଖାଇକି ଏବେ ତାଙ୍କ କୁଆଡ଼େ ଯିବେ, କୁଆଡ଼େ କାମ ଅଛି, ସେଥିପାଇଁ ବି ତାଙ୍କ ଛୁଟି ନେଇଛନ୍ତି, ବାହାରକୁ କାମ ଅଛି ଯିବେ। ଚାଲନ୍ତୁ ଏବେ ଆମେ ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ତାଙ୍କ ପାଇଁ ଏଇଠି ଖାଇବା ବାଢ଼ିକି ରଖିଦେଲି, ତାପରେ ସେ ଖାଉଛନ୍ତି ଦୁଇ ଜଣ। ଖାଇକି ତାପରେ ସେ ତାଙ୍କର କୁଆଡ଼େ କାମ ଅଛି ଯିବେ, ତାପରେ ଆମେ ଖାଇବା। ଦେଖନ୍ତୁ, ଦୁଇ ଜଣ ବସି ଖାଉଛନ୍ତି ପୁରୀ ଆଉ ତରକାରୀ। ଖାଇସାରି ସେ ଗଲା ପରେ ତାପରେ ମୁଁ ଖାଇବି। ଚାଲନ୍ତୁ, ଏବେ ତ ମୁଁ ଗାଧେଇକି ଆସିକି ଖାଇବା ପାଇଁ କରିବାକୁ ଆସିଲା ବେଳକୁ ଆଉ ଗ୍ୟାସ୍ ବି ଭାତ ବସେଇଛି, ଗ୍ୟାସ୍ ସରିଗଲା। ଆଉ ଇଏ ତ ଏବେ ବାହାରକୁ ଯାଇଥିଲେ, ଆସିବା ପାଇଁ ଲେଟ୍ ହେଲା। କହିଲେ ମୁଁ ଆସିଲେ ଯାଇ ଗ୍ୟାସ୍ ଆସିବ। ଆଉ ଭାତ ଯାଇ ସେମିତି ଆସିଲେ ସେ ପାଖ ରୁମ୍ରେ ଯାଇ ଭାତ ତାଙ୍କ ଗ୍ୟାସ୍ରେ ଭାତ ବସେଇକି କରି ନେଇ ଆସିଲି। ଏବେ ତ ସେ ଆସିଗଲେ, ବହୁତ ଲେଟ୍ ବି ହେଇଗଲାଣି। ଖାଇବା ଚାଲନ୍ତୁ କରିଦେବା, ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ତରକାରୀ ଖାଲି କରିବା, ଭାତ ତ ସରିଯାଇଛି, ତରକାରୀ କରିବା। ଦେଖନ୍ତୁ, ମୁଁ ଛୁଇଁ ଆଳୁ, ସଜନା ଛୁଇଁ, ଆଳୁ ଆଉ ବାଇଗଣ ବଢ଼ି ପଡ଼ି ତରକାରୀ କରିବି। ଏପଟେ ତାକୁ ଟିକେ ଭଲସେ ଭାଜି ଦେଉଛି ତେଲ ପକେଇକି। ତାପରେ ମସଲା ବି ସୋରିଷ ମସଲା ଏପଟେ କରିନେଇଛି, ଆଉ ଟମାଟର ବି କାଟି ନେଇଛି। ଚାଲନ୍ତୁ ଏବେ ତରକାରୀ କରିଦେବା। ତାପରେ ତରକାରୀ କରିସାରି କ'ଣ କରୁଛି ଦେଖିବା। ଖାଇବା ବହୁତ ଆଜି ବି ବହୁତ ଲେଟ୍ ହେଇଗଲାଣି ଖାଇବା, ଏଠି ଏପର୍ଯ୍ୟନ୍ତ ହେଇନି, ମାନେ ଏତେ ଲେଟ୍ ହେଇଗଲାଣି ଯେ ମାନେ କେତେ 2ଟା ପାଖାପାଖି ହେଇଗଲାଣି। ତରକାରୀ ଚାଲନ୍ତୁ କରିଦେବା, ତାପରେ କଥା ହେବା। ଚାଲନ୍ତୁ, ମାନେ 2ଟା ବି, 2ଟା, ହଁ 2ଟା ବି ବାଜିଗଲାଣି, ଆସିବା ଲେଟ୍ ହେଇଗଲା। ଆଉ ସମସ୍ତଙ୍କୁ ବି ଭୋକ ଲାଗିଲା। ସକାଳେ ଯାହା ପୁରୀ ତରକାରୀ ଖାଇଥିଲୁ, ଆଉ ଖାଇନୁ। ଭାତ ତ ସେ ପଡ଼ିଶା ବାଲା ଯେଉଁ ଭାବିଙ୍କ ଘରେ ଯାଇକି କରିକି ଆମେ ଆଣିଲୁ। ଏବେ ଚାଲନ୍ତୁ, ଗ୍ୟାସ୍ ଆସିଗଲା, ତାପରେ ତରକାରୀଟା କରିଦେବା।
ଦେଖନ୍ତୁ, ଏବେ ମୁଁ ଏପଟେ ଆଳୁ ଯେଉଁ ଛୁଇଁ ଆଉ ବାଇଗଣ ଆଉ ଆଳୁ ବଡ଼ି ଭାଜିକି ରଖିଦେଇଛି। ଆଉ ଏପଟେ ବି ମସଲା ବି କଷି ଦେଉଛି, କଷା କଷୁଛି। ଏବେ କଷା ବି ହେଇନି, ଆଉ ଟିକେ ହେବ। ତା ଦେହରେ ଖାଲି ସୋରିଷ ମସଲା ତରକାରୀ ହେବ। ତା ଦେହରେ ଖାଲି କିଛି ମସଲା ବି ପକା ହେଇନି, ଧନିଆ ପାଉଡ଼ର କି ଜିରା ପାଉଡ଼ର, ଖାଲି ଗରମ ମସଲା ଅଳ୍ପ ଟିକେ ପଡ଼ିଛି। ଗରମ ମସଲା ସରି, କରି ପାଉଡ଼ର ଅଳ୍ପ ଟିକେ ପଡ଼ିଛି। ଆଉ ଚାଲନ୍ତୁ ଏବେ ମସଲା ତ କଷିଦେବା ଆଉ ତରକାରୀ କରିଦେବା, ତାପରେ ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଏପଟେ ଭାତ ହେଇଯାଇଛି, ଆଉ ବି କିଛି ତରକାରୀ ଖାଲି ହେଇଥିଲା, ଆଉ କିଛି ହେବନି। ଯେ ଆମ୍ବ ଚଟଣି ଅଛି, କାଲି ଯେଉଁ ଆମ୍ବ ଚଟଣି ଥିଲା ହେଇଥିଲା, ଆମ୍ବ ଚଟଣି ଆଉ ତରକାରୀ ଆଉ ଆଚାର ଲଗେଇ ଖିଆ ହେବ, ଆଉ କିଛି ହେବନି। ଲେଟ୍ ବି ହେଲା ଯେହେତୁ ଆଜି ଏତିକି। ଆଜି ମଙ୍ଗଳବାର, ଆଉ କିଛି ସାଧା ଆଉ କିଛି କରିବାନି, ତରକାରୀ କରିଦେବା। ଚାଲନ୍ତୁ ସେ ତରକାରୀଟା କରିଦେବା। ଏବେ ଦେଖନ୍ତୁ, ମସଲା କଷି ସାରିକିନି ସବୁ ବି ପରିବା ପକାଇ ଦେଇଛି, ତାକୁ ଟିକେ ଭଲସେ କଷିଦେବି, ତାପରେ ପାଣି ଦେଇଦେବି। ଦେଖନ୍ତୁ, ଏବେ ଆଉ ବଢ଼ି ବି ପକେଇନି, ବଢ଼ି ଏକ ତରକାରୀ ପାଣି ଫୁଟିଲେ ବଢ଼ି ପଡ଼ିବ। ଚାଲନ୍ତୁ, ଏବେ ଆକୁ ଟିକେ ଭଲସେ କଷିଦେବା, ତାପରେ ପାଣି ଦେବା। ଏତେ ବହୁତ ଖରା ହେଉଛି ବାହାରେ, ଗରମ ବି ଲାଗୁଛି। ସେ କୁଲର ଚାଲୁ କରି ଶୋଇଛନ୍ତି, ଏତେ ଜୋର କୁଲର ସାଉଣ୍ଡ ହେଉଛି ଯେ ମୁଁ ଆପଣମାନଙ୍କୁ କହୁଛି କ'ଣ ବୋଲି ମୋତେ ଲାଗୁଛି ଯେମିତି ମୋତେ ଆପଣମାନଙ୍କୁ ମୋ ଭଏସ୍ ଶୁଭୁଥିବ କି ନାହିଁ, ଏତେ ଜୋର ସାଉଣ୍ଡ କୁଲର ହେଉଛି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ମତେ ଜଣେଇବେ। ଭିଡ଼ିଓ କେମିତି ଲାଗିଲା? ଦେଖନ୍ତୁ, ମସଲା ସବୁ କଷି ସାରିଲାଣି, ପାଣି ଦେଇଦେବା ଏବେ। ତରକାରୀ ପାଣି ଦେଇସାରିଛି, ଆଉ ତାକୁ ଟିକେ।
ଚାଲନ୍ତୁ, ଦେଖନ୍ତୁ, ଏବେ ଖାଇବା ଆମ ପାଇଁ ନେଇକି ଆସିଲି ଭାତ, ତରକାରୀ, ଆମ୍ବ ଚଟଣି ଆଉ କାକୁଡ଼ି।
ତାକୁ ଖାଇବନି।
ଚାଲନ୍ତୁ ଏବେ ଖାଇଦେବା। ଆଉ ମୋର ଏଇଠି ଛୋଟ ଥିଲା ଗୋଟେ ବାଢ଼ିଛି, ତାପରେ ସେମାନେ 2 ଜଣ ବସି ଖାଉଛନ୍ତି, ଖାଇଦେବା, ତାପରେ ଦେଖିବା। ଦେଖନ୍ତୁ, ଏବେ ସନ୍ଧ୍ୟାବେଳ ପାଇଁ ମକା ସିଝା ହେଇଥିଲା ଆଉ ମକା ସିଝା ଆମେ ସମସ୍ତେ ତିନି ଜଣ ବସି ଖାଉଛୁ। ଆଉ ମକା ସିଝା ତ ମୋର ଫେଭରେଟ୍, ଆମ ତିନି ଜଣଙ୍କର ଫେଭରେଟ୍, ସେଥିପାଇଁ। ଦେଖନ୍ତୁ, ମକା ଖାଇବାରେ କେତେ ମଜା ଆସୁଛି, ମକା ଖାଉଛୁ। ଆଉ ମୋ ଭଉଣୀ ଯେ ସିଏ ଲଙ୍କା ଆଉ ଲୁଣ, ବିଟ ଲୁଣ ପକାଇ ଲେମ୍ବୁରେ ମାରିକି ଦେଉଛି। ଆମେ ତାପରେ ଗୋଟେ ଗୋଟେ ଖାଇ ଚାଲିଛୁ। ତାପରେ ଚାଲନ୍ତୁ ଏବେ ଖାଇଦେବା, ତାପରେ କଥା ହେବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟା ମୁଁ ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।